କଳାହାଣ୍ଡି ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜରେ ହାତୀ ମୃତ୍ୟୁ। ଏକ ପୋଖରୀ ନିକଟରେ ମରିପଡ଼ିଛି ଏହି ଦନ୍ତା ହାତୀଟି। ହାତୀଟିର 2-3 ଦିନ ପୂର୍ବରୁ ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରାଯାଉଛି। ହାତୀର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି। ଗ୍ରାମବାସୀଙ୍କଠାରୁ ସୂଚନା ପାଇ କଳାହାଣ୍ଡି ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଖରା ଗରମରୁ ନଈ ନାଳ ଶୁଖିଯାଇଥିବା ବେଳେ ପାଣି ଅନ୍ୱେଷଣରେ ଆସି ହାତୀଟି ମୃତ୍ୟୁମୁଖରେ ପଡ଼ିଥିବା ସନ୍ଦେହ କରାଯାଉଛି। ତେବେ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ସମୟରେ ଆମ କଳାହାଣ୍ଡି ପ୍ରତିନିଧି ସୁଶାନ୍ତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ପୋଖରୀ ନିକଟରୁ ଦନ୍ତା ହାତୀର ମୃତଦେହ ଠାବ ହୋଇଛି ଏବଂ ଯାହା ଅନୁମାନ କରାଯାଉଛି ପାଣି ଅନ୍ୱେଷଣରେ ଆସି ଏଠାରେ ହାତୀଟିର ମୃତ୍ୟୁ ଘଟିଥାଇପାରେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ନିଶ୍ଚିତ ବିଜୟ, କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ କମର୍ଦା ରେଞ୍ଜ ନର୍ଲା ସେକ୍ସନର କମର୍ଦା ଯୋଉ ଅଛି, ସେ ଏକ ପୋଖରୀରେ ସେଇ ହାତୀର ମୃତଦେହ ମିଳିଛି। ଏବଂ ଆଜି ଯେତେବେଳେ ମିଳିଥିଲା ଖବର ପାଇଥିଲା, ଉତ୍ତର ବନଖଣ୍ଡ ବିଭାଗ ଆସି ତାକୁ ହାତୀର ଶବକୁ ଜବତ କରିଛି। ଏବଂ ହାତୀର ପାଖରେ ବହୁତ ସ୍ଥାନରେ କ୍ଷତ ବିକ୍ଷତ ଚିହ୍ନ ରହିଛି। ତା ସାଙ୍ଗରେ ତା ପୋକ ବୋଲେ 2-3 ଦିନ ହେଲା ହାତୀ ମରିଛି, ତେଣୁ ପୋକ ସାଲୁବାଲୁ ହଉଛି। ତ ତେଣୁ ବନ ବିଭାଗ ଠାରୁ ଖବର, ଗ୍ରାମବାସୀ ଏଠାରୁ ଖବର ପାଇ ବନ ବିଭାଗ ଯାଇଥିଲା ଏବଂ ସେଠି ଦେଖାଯାଇଛି ଯେ ହାତୀ ଯୋଉ ଦଳ ସହିତ ନିଜ ନିଜ ଝଗଡା ହେଇ ତାଙ୍କ ତାଙ୍କ ଭିତରେ ଲଢେଇ ହୋଇ ଏମିତି ମରିଥିବା କଥା କୁହାଯାଉଛି। ଏବଂ ଅନ୍ୟ ପକ୍ଷରେ ପାଣି ଅନ୍ୱେଷଣରେ ଆସି ପାଣି ନ ପାଇ ମଧ୍ୟ ମରିଥିବା କଥା। ଯେହେତୁ ପ୍ରବଳ ଗରମ ଯୋଗୁଁ ଏଠି ନଈ ନାଳ ପୋଖରୀ ସବୁ ଶୁଖି ଯାଇଛି, ସେଥିପାଇଁ ପାଣି ଅନ୍ୱେଷଣରେ ଏଟା ଆସିଥିଲା ଏବଂ ସେଠି ମୃତ୍ୟୁ ହେଇଥିବା ମଧ୍ୟ କୁହାଯାଉଛି। ବର୍ତ୍ତମାନ ତାକୁ ଆବଦ୍ଧ କରି ଗ୍ରୀନ କରିଡର କରି ସେଠି ଶବ ବ୍ୟବଚ୍ଛେଦ ଚାଲିଛି। ଏବଂ ଯାହା ଆମେ କଥା ହଉଥିଲୁ, ଏସଡିଏଫ କହିଛନ୍ତି ପ୍ରବୋଧ ହିମାଂଶୁ ମିଶ୍ର, ସେ ହାତୀର ଏମିତି ଦଳଗତ ଲଢେଇ ରେ ମୃତ୍ୟୁ ହୋଇଥିବା ଆଶଙ୍କା କରୁଛନ୍ତି ଏବଂ ତାକୁ ନେଇକି ଶବ ବ୍ୟବଚ୍ଛେଦ ହେଲା ପରେ ସବୁ ଜଣାପଡିବ ବୋଲି କହିଛନ୍ତି।
ନିହାତି ଶବ ବ୍ୟବଚ୍ଛେଦ ପରେ ହାତୀଟିର କେମିତି ମୃତ୍ୟୁ ହେଲା ତାହା ଜଣାପଡ଼ିବ, କିନ୍ତୁ ପ୍ରାଥମିକ ସ୍ଥିତିକୁ ଦେଖି ଯାହା ଲାଗୁଛି ଯେ ହାତୀ ହାତୀ ଲଢ଼େଇ ଯୋଗୁଁ ହାତୀଟିର ମୃତ୍ୟୁ ଘଟିଥାଇପାରେ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ତମାମ ସୂଚନା ପାଇଁ।